ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ଆଜି ଦେଖନ୍ତୁ ମୁଁ କ'ଣ ନେଇ ଆସିଛି। ଆଜି ମୁଁ ନେଇ ଆସିଛି ରାଶି ଲଡ଼ୁ, ଯେଉଁଟାକି ଆମେ ବହୁତ ସହଜ ଉପାୟରେ ବନେଇବା। ତ ଚାଲନ୍ତୁ ଦେଖିନେବା ମୁଁ ଏଇ ରାଶି ଲଡ଼ୁ ବନେଇବା ପାଇଁ କ'ଣ କେମିତି କରୁଛି, କ'ଣ କ'ଣ ନେଇଛି। ତ ଏଇଟା ତ ସମସ୍ତେ ବନାଉଥିବେ, କାହିଁକିନା ଏବେ ଗଣେଶ ପୂଜା ଟାଇମ୍, ତ ଏଇ ଟାଇମ୍ରେ ନିହାତି ସମସ୍ତେ ବନାଉଥିବେ। ତ ଏଇଟା ବି ଆପଣ ନିଜେ କରିକି ଖାଆନ୍ତୁ, ଦେଖନ୍ତୁ କେମିତି ଏହାର ଟେଷ୍ଟ ଲାଗୁଛି। ତ ମୁଁ ୟା ପାଇଁ ଫାର୍ଷ୍ଟ ନେଇଛି, ମୁଁ ରାଶି ନେଇଛି, ଯେଉଁଟାକି ମୁଁ ବତୁରେଇ ଦେଇଥିଲି। ତ ଏଇଟା ମୁଁ ରାତି ସାରା ବତୁରେଇ ଦେଇଛି ତାକୁ। ଦେଖନ୍ତୁ, ପାଣିରେ ତାକୁ ଏମିତି ଭିଜେଇକି ରଖିଦେବେ ଗୋଟେ ରାତି ପୁରା, 7ରୁ 8 ଘଣ୍ଟା ଆପଣ ଏମିତି ରଖିଦେବେ। ତ ଏଟାକୁ ମୁଁ ଚୋପା ଛଡ଼ାଇବା ପାଇଁ ନେଉଛି। ଯଦି ଆପଣ ଚୋପା ଛଡ଼ାଇବା ରାଶି ନେଉଛନ୍ତି, ତାହେଲେ ଏସବୁ କରିବା କିଛି ଦରକାର ନାହିଁ। ତ ଦେଖନ୍ତୁ, ଏବେ ବାଲି ଆମର ଯେଉଁ ରାଶିରେ ରହୁଛି, ସେଇଟା ଆମର ବାଲି ରୁହେ ଟିକେ ଟିକେ। ତ ମୁଁ ସେଟାକୁ ଏବେ ବାଲିଟାକୁ କେମିତି ଅଲଗା କରିବା, ସେଇଟା ମୁଁ ଏବେ କହିଦେବି ଆପଣଙ୍କୁ। ଦେଖନ୍ତୁ, ଏପଟ ସେପଟ କରିକି ଦୁଇଟା ଜାଗା ନେଇଯିବେ, ତ ଅଧା ଅଧା ଏମିତି ଢାଳୁଥିବେ ଢାଳୁଥିବେ, ତ ହେଲେ ଆପଣଙ୍କର ଲାଷ୍ଟ ବେଳକୁ ବାଲିଟା ଯେଉଁ ରହିଥିବ, ତ ସେଇଟା ବାଲିଟା ଲାଷ୍ଟକୁ ରହିଯିବ। ତ ଏଇ ପ୍ରୋସେସ୍ରେ ଏଇଟା ଗୋଟେ ଏମିତି ନର୍ମାଲ୍ ପ୍ରୋସେସ୍। ତ ବାଲି ତ ଛୋଟ ଛୋଟ ଦାନା ଅଛି, ସେଇଟା ଏମିତିରେ କେଉଁଥିରେ ବି କେଉଁ ଛାଣିବାରେ ଆମର ମାନେ ଯିବନି କି ବାହାରିବନି। ତ ଏମିତି କରିକି ହିଁ ଆମେ ଧୀରେ ଧୀରେ ବାଲିଟାକୁ ବାହାର କରିବା। ଦେଖନ୍ତୁ, ଏମିତି ହିଁ କରିଚାଲିବେ ଆପଣ, ଅଧା ଏମିତି ବାହାର କରିଦେବେ ଗୋଟେ ଜାଗାକୁ। ତ ଦେଖନ୍ତୁ, ଟିକେ ଟିକେ ମାନେ ତାକୁ ରୋଟେଟ୍ ମୋସନରେ ଟିକେ ହଲେଇବେ ତାକୁ, ହେଲେ ଧୀରେ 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 ସବୁ ଖସା ଆଉ ପାଣି ବାହାରିଯିବ। ଲାଷ୍ଟ ବେଳକୁ ଦେଖିବେ ଆପଣଙ୍କର ଖାଲି ବାଲି ରହିବ। ଆପଣ ଗୋଟେ ଦୁଇଥର ଏମିତି କରିବେନି। ଦେଖନ୍ତୁ, ଏମିତି କରି କରି ମୁଁ ଲାଷ୍ଟ ବେଳକୁ ଦେଖନ୍ତୁ କେତେ ସାରା ବାଲି ବାହାରିଲା। ଦେଖନ୍ତୁ, ଏଇ ବାଲିଟା ଯଦି ଆମର ଲଡ଼ୁରେ ଏମିତି ପଡ଼ିବ, ଆମକୁ ଖାଇବାକୁ ଜମାରୁ ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ଏମିତି କରୁଛି, ଆପଣ ବି କରନ୍ତୁ। ଦେଖନ୍ତୁ କେତେ ବାହାରିଲା। ତାପରେ ଆପଣ କ'ଣ କରିବେ ନା, ଗୋଟେ ଯେଉଁଥିରେ ବି ଆପଣ ଛାଣିପାରିବେ, ଏମିତି ମୁଁ ଗୋଟେ କୁଲାରେ ଏମିତି ଛାଣି ଦେଉଛି, କାହିଁକିନା ବାଲିଟା ବି ଯେଉଁ ରହିବ ଡାଇରେକ୍ଟ ଆମର ପଶିବନି। ଅଧା ଅଧା ଯେଉଁ ବଡ଼ ବଡ଼ ବାଲିଦାନା ରହିଥିବ, ସିଏ ବି ରହିଯିବ ଆମର ହେଲା। ତ ଯେଉଁ ଛୋଟ ଛୋଟ ଗୁଡ଼ା ବି ଥିବ, ସେଇଟା ପାଣିରେ ଭାସିକି ତଳେ ରହିଯିବ। ତ ଦେଖନ୍ତୁ, ଏମିତି ତ ଏବେ ରହିଗଲା। ତ ମୁଁ ୟାକୁ ଏବେ ଘଷିଦେବି। ଦେଖନ୍ତୁ, ହାତରେ ଏମିତି ତାକୁ ଚଲେଇ ନେବେ, ଘଷିଦେବେ। ଆମେ ଏଟାକୁ ଘଷି ନେଉଛୁ, କାହିଁକିନା ତା ଚୋପାଟା ବାହାରିବ। ଆପଣ ଯଦି ଚୋପା ଛଡ଼େଇବା ରାଶି ନେଉଛନ୍ତି, ତାହେଲେ ଏସବୁ ଷ୍ଟେପ୍ ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏମିତି ଆପଣ ହାତକୁ ହାତରେ ଏମିତି ଘଷିଦେଲେ, ଦେଖନ୍ତୁ ଧୀରେ ଧୀରେ ତାର ଚୋପା ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଆପଣଙ୍କୁ ପୁରା ଧଳା କରିବାର ନାହିଁ, କାହିଁକିନା ଚୋପାଟା ତ ଏମିତି ଓଦା ଅଛି ବି ବାହାରିବନି। ଆପଣ ଏମିତି ଘଷିକି ତାକୁ ଶୁଖେଇଦେବେ। ଦେଖନ୍ତୁ, ଏମିତି ଘଷି ଚାଲିବେ ଟିକେ 5 ମିନିଟ୍ ପାଖାପାଖି ଏମିତି ଆପଣ କରି ଚାଲିବେ। ଦେଖନ୍ତୁ କେତେ ହ୍ୱାଇଟ୍ ହେଇଗଲାଣି। ତ ଏମିତି ହେଲେ ତା ଚୋପାଟା ତାଠୁ ଛାଡ଼ିଯିବ। ତ ଏବେ ଆମେ ୟାକୁ ଶୁଖେଇଦେବା ଖରାରେ, ଯେଉଁଟାକି ଆପଣଙ୍କର ରାତିରେ ଆମେ ଭିଜେଇ ରଖିଥିଲେ। ଏମିତି ଘଷି ଦେଇକି ଆମେ ଗୋଟେ ଖରାରେ ପୁରା ଶୁଖେଇଦେବା, ଯେଉଁଟାକି 7ରୁ 8 ଘଣ୍ଟା ଖରାରେ ଶୁଖେଇଦେବେ ଆପଣ। ଖରାରେ ଶୁଖେଇଦେଲେ ସେ ଭଲସେ ଶୁଖିଯିବ। ଦେଖନ୍ତୁ, ଏଇଟାକୁ ତ ମୁଁ ଏବେ ଖରାରେ ଶୁଖେଇ ଦେଇଛି। ଖରାରେ ଶୁଖେଇଲା ପରେ, ଆଣି ସାରିଲା ପରେ ଦେଖନ୍ତୁ, ମୁଁ ୟାକୁ ଏବେ ପାଛୁଡ଼ି ଦେବି। ଦେଖନ୍ତୁ, ତା ଚୋପାଟା କେମିତି ବାହାରିଯିବ। ଖସାର ଯେଉଁ ଚୋପାଟା ଆମେ ଘଷିକି ବାହାର କରିଥିଲେ, ଏମିତି ପାଛୁଡ଼ି ସାରିଲା ପରେ ଆପଣ କୁଲାରେ ପାଛୁଡ଼ି ଦେବେ, ହେଲେ ଆପଣଙ୍କର ସବୁ ଖସାର ଯେଉଁ ଚୋପା ରହିଥିବ, ସେଗୁଡ଼ା ସବୁ ବାହାରିଯିବ। ଦେଖନ୍ତୁ, ଧୀରେ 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 ପଡ଼ୁଛି। ଦେଖନ୍ତୁ, ବାହାର ତ କଲା। ଏବେ ମୁଁ ଭାଜି ଦେଉଛି। ଦେଖନ୍ତୁ, ତେଲ କିଛି ବି ପକାଇବିନି ତାକୁ। ଆପଣ କରେଇରେ ଖାଲି ସିମ୍ପଲ୍ ଟିକେ ହିଟ୍ ଦେଇକି ମିଡ଼ିୟମ୍ ହିଟ୍ରେ ଆପଣ ଭାଜି ଚାଲିବେ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଗୋଟେ ଗୋଟେରେ ଆମର ଯେଉଁଟାକି କଳା କଳା ଅଧା ଦେଖାଯାଉଛି। ତ ବେଶୀ ପୁରା ଚୋପା ବାହାର କରିବା ବି କିଛି ଦରକାର ନାହିଁ। ତ ଏମିତି ହିଁ ଅଧା ଅଧା ଆମର ବାହାରିଛି ଚୋପା, ସେଇଟାରେ ମୁଁ ଭାଜି ଦେଇଛି। ଦେଖନ୍ତୁ, ଭଜା ତ ସରିଲା। ଏବେ ମୁଁ ଗୁଡ଼ ନେବି, ଯେଉଁଟାକି ମୁଁ ପାଗ କରିବା ପାଇଁ ନେବି। ଗୁଡ଼ ଏଠି ମୁଁ ନେଇଛି 400 ଗ୍ରାମ ଗୁଡ଼ ନେଇଛି, କାହିଁକିନା ମୁଁ ଏଠି ଖସା ନେଇଥିଲି, 500 ଗ୍ରାମ ଖସା ନେଇଥିଲି, ତ ମୁଁ ସେଥିପାଇଁ 400 ଗ୍ରାମ ଗୁଡ଼ ନେଉଛି। ତ ଆପଣ ଯେତିକି ଖସା ନେବେ, ତାଠୁ 100 ଗ୍ରାମ ପାଖାପାଖି କି 150 ଗ୍ରାମ ପାଖାପାଖି ଆପଣ କମ୍ ନେବେ ଗୁଡ଼। ଗୁଡ଼ରେ ଏଇଟା କରିବା ପାଗ ଧରିବା, ତ ଗୁଡ଼ରେ ହିଁ ଭଲ ଲାଗିବ। ଚିନି ଆପଣ ନେବେନି, ଗୁଡ଼ରେ ହିଁ କରିବେ। ତ ଦେଖନ୍ତୁ ଗୁଡ଼, ତ ଦେଖନ୍ତୁ, ଆପଣ ଯଦି ଖଣ୍ଡ ଗୁଡ଼ ନେଉଛନ୍ତି, ତାହେଲେ ଏମିତି ତାକୁ ଖଣ୍ଡ ଖଣ୍ଡ କରି ଏମିତି ଭାଙ୍ଗିଦେବେ। ଯଦି ଆପଣ ପାଣି ଗୁଡ଼ ନେଉଛନ୍ତି, ତାହେଲେ ବି ଆପଣଙ୍କୁ କିଛି ଭାଙ୍ଗିବା ଦରକାର ନାହିଁ। ୟାକୁ ଏମିତି ଗୋଳେଇ ଚାଲୁଥିବେ, ତାକୁ ଏମିତି ରଖିବାକୁ ଦେବେନି। ତ ଏମିତି ଖାଲି ଦେବା ଆମେ, ପାଣି ବି କିଛି ପକାଇବାନି। ଦେଖନ୍ତୁ, ଗୁଡ଼ରୁ କେତେ ପାଣି ବାହାରୁଛି, ସେଟା ଫୁଟିବାକୁ ବି ଲାଗିଲାଣି ଗୁଡ଼ଟା। ତ ଏମିତି ଆମେ ପାଗ କରି ଚାଲିବା। ତ ବହୁତ ଅଳ୍ପ ଟାଇମ୍ରେ ଏଇ ଗୁଡ଼ ପାଗଟା ଆମର ହେଇଯିବ, ମାତ୍ର 3ରୁ 4 ମିନିଟ୍ ଭିତରେ ହିଁ ଏଇ ଗୁଡ଼ ପାଗଟା ଆମର ହେଇଯିବ। ତ ଦେଖନ୍ତୁ, ପାଣିରେ ଆପଣ ପକାଇକି ଏଇଟା ଟେଷ୍ଟ କରିବେ। ଦେଖନ୍ତୁ, ଏମିତି ପକାଇଦେଲି ମୁଁ ତାକୁ। ଆପଣ ଏମିତି ହାତରେ ଟିକେ ଗୋଲ ଗୋଲ କରିଦେବେ। ଯଦି ଆପଣଙ୍କର ଚକୋଲେଟ୍ ସେପ୍ର ଦେଖନ୍ତୁ ପୁରା ଲାଗିଯାଉଛି, ତାହେଲେ ଆପଣଙ୍କର ପରଫେକ୍ଟ ଆପଣଙ୍କର ଗୁଡ଼ ପାଗଟା ହେଇଯାଇଛି। ତ ଦେଖନ୍ତୁ, ଏବେ ତ ଗୁଡ଼ ପାଗ ହେଇଗଲା। ଏବେ ଆମେ ଖସା ପକାଇବା। ଗୁଡ଼କୁ ଆଉ କିଛି ବି କରିବେନି, ସେ ତ ଫୁଟି ଯାଇଛି। ଏବେ ଆମେ ଖସା ପକାଇବା ତାକୁ। ତ ଖସା ଯେତେବେଳେ ପକାଇବେ, ଅଳ୍ପ ଅଳ୍ପ ଧୀରେ ଧୀରେ ହିଁ ପକାଇବେ ଆଉ ସେମିତି ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏମିତି ଅଳ୍ପ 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 ଗୋଳେଇ ଚାଲୁଥିବେ ଆଉ ଆପଣ ଏମିତି ପକାଉଥିବେ। ହେଲେ ଡାଇରେକ୍ଟ ପକାଇବେନି, କାହିଁକିନା ଭଲସେ ଆମର ଯେଉଁଟା ଗୁଡ଼ ପାଗରେ ଏମିତି ମିଶିବନି ସେଇଟା।
ଦେଖନ୍ତୁ, ଏମିତି ପକାଇ ଚାଲିଥିବେ। ତ ମୁଁ ଏଇ ଯେଉଁ ପରିମାଣଟା ନେଇଛି, ଯେଉଁଟାକି ମୁଁ 500 ଗ୍ରାମ ଖସାକୁ 400 ଗ୍ରାମ ଗୁଡ଼ ନେଇଛି, ଆପଣ ସେତିକି ହିଁ ନିଅନ୍ତୁ, ସେଇ ପରିମାଣରେ ହିଁ ନେବେ, କାହିଁକିନା ବେଶୀ ନେଲେ ଗୁଡ଼ ଆମର ପାଣିଆ ବି ହେଇଯିବ, ଆମର ଭଲସେ ଲଡ଼ୁଟା ହେବନି। ତ ଦେଖନ୍ତୁ, ଏମିତି ଗୋଳେଇ ଚାଲିଥିବେ, ଧୀରେ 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 ଏମିତି ପକାଇ ଚାଲିଥିବେ ଆପଣ। ଏବେ ତ ମୁଁ ପକାଇ ସାରିଲି। ତାକୁ ଭଲସେ ଟିକେ ଏଇଟା ଯେତେବେଳେ ଆପଣ ଗୋଳଉଥିବେ, ପୁରା ଗ୍ୟାସ୍ଟାକୁ ବନ୍ଦ କରିବେନି, ଆପଣ ପୁରା ଲୋ ଫ୍ଲେମ୍ରେ ହିଁ ଏଇଟାକୁ ବନାଉଥିବେ, ହାଇ ଫ୍ଲେମ୍ ବି ଦେବେନି। ତ ଲୋ ଫ୍ଲେମ୍ରେ ଏଇଟା ଏମିତି ଗରମ ଥିବ। ଆମେ ଏବେ ୟାକୁ ବନେଇବା ଲଡ଼ୁ। ଏବେ ତ ଆମର ଗୁଡ଼ ପାଗ ସହିତ ହେଇଗଲା ଖସାଟା ଯେଉଁଟା ମିଶାଇଦେଲେ। ଦେଖନ୍ତୁ, ଆପଣ ହାତରେ ଏମିତି ହିଁ କରିବେ। ଆଉ ଏଇଟା ବହୁତ ଗରମ ହେଇଥିବ। ଆପଣ କ'ଣ କରିବେ ନା, ଆପଣ ଗୋଟେ ପାଣି ରଖିଥିବେ ଗୋଟେ ଜାଗାରେ, ତ ଆପଣ ପାଣି ହାତ ହେଇକି ତାପରେ ଏମିତି ହାତରେ ଏମିତି ବଲ୍କୁ ଯେମିତି ଗଡ଼ାନ୍ତି, ସେମିତି ହିଁ ଆପଣ ଧୀରେ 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 କରିବେ। ଆପଣ ଥଣ୍ଡା ହେଲା ପରେ ଯେଉଁ ଭାବୁଛନ୍ତି, ଥଣ୍ଡା ହେଲା ପରେ ଆପଣ ଏଇଟା କରିବେନି, କାହିଁକିନା ଭଲସେ ବାନ୍ଧିବନି, ଯେଉଁଟା ଆମର ଲଡ଼ୁଟା ହେବନି। ତ ଆମେ ଏମିତି ଗରମ ଥିଲାବେଳେ ପାଣିରେ ହାତ ବୁଡ଼େଇକି ଆପଣ ଜଲ୍ଦି ଜଲ୍ଦି ହିଁ କରିବାକୁ ଟ୍ରାଏ କରିବେ, କାହିଁକିନା ଯେତେ ଶୁଖିଯିବ ଆପଣଙ୍କର ଲଡ଼ୁଟା ଆଉ ହେବନି। ତ ଏଇଟା ଟିକେ ନିହାତି କଷ୍ଟ ପ୍ରୋସେସ୍, କାହିଁକିନା ହାତ ତ ଟିକେ ନିହାତି ଗରମ ଥିବ, ଆପଣ ନିହାତି କାଟିବ, ସେଇଟା ଟିକେ ପୋଡ଼ିବ। କିନ୍ତୁ ଆପଣ ପାଣି ହାତ ବୁଡ଼େଇକି ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ଆପଣଙ୍କ ହାତରେ। ଦେଖନ୍ତୁ, ଏମିତି ଗୋଲ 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 କରିକି ଆପଣ ରଖିଦେବେ। ଆଗ ଆପଣ ଏମିତି ଗୋଲଟା କରିଦେବେ, ତାପରେ ପଛେ ଆପଣ ସାଇଜ୍ କରିକି ତାକୁ ଭଲସେ ଲଡ଼ୁ ଭଳିଆ ତାକୁ ହାତରେ ବନେଇ ପାରିବେ। ଦେଖନ୍ତୁ, ଏଇଟା ଜଲ୍ଦି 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 କରାହେଉଛି, କାହିଁକିନା ଯଦି ଶୁଖିଯିବ ଏଇଟା ତାହେଲେ ହେବନି। ଏବେ ତ ଆମର ହେଇଗଲା, ରାଶି ଲଡ଼ୁ ପ୍ରସ୍ତୁତ ହେଇଗଲା, ଯେଉଁଟାକି ଖସା ଲଡ଼ୁ ବି କହନ୍ତି। ଆଉ ଏଇଟା ଠିକ୍ସେ ଗୋଲ ଗୋଲ ହେଇଛି, ଦେଖନ୍ତୁ, ପୁରା ଭଲସେ ବାନ୍ଧିଛି, ଏଇଟା ଭାଙ୍ଗିବ ବି ନାହିଁ ଜଲ୍ଦି। ତ ଏମିତି ହିଁ ଆପଣ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଏ ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏଇଟା ବି ଆପଣ ଟ୍ରାଏ କରିକି ଘରେ ଖାଆନ୍ତୁ। ସେଥିପାଇଁ ଧନ୍ୟବାଦ।